ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ହେଲାଣି 11:30, 12ଟା ହେଲାଣି। ଆଜି ହେଉଛି ବୁଧବାର। ସମସ୍ତଙ୍କ ଘରେ ଆଜି ତ ବୁଧବାର ସ୍ପେଶାଲ ଆଇଁଷ ହିଁ ହେଉଥିବ, କାହାର ଚିକେନ୍, ମଟନ୍, ମାଛ। ବଟ୍ ଆମ ଘରେ ଆଜି ଟିକେ ମାଛ ଝୋଳ କରିଦେବା। ଆଉ କିଛି ସ୍ପେଶାଲ ସେମିତି କିଛି ହେଇନି ଆଜି। ଆଉ ଚାଲନ୍ତୁ, ଆଜି ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏମିତି ସବୁ ଆଉ ରୋଷେଇ ସାରିଲେଣି ମାନେ ଭାତ ଆଉ ଗୋଟେ ତରକାରୀ କରିଦେଇଛି। ମାଛଟା ଏବେ ରୋଷେଇ କରିବି। ଚାଲନ୍ତୁ, ମାଛ ଟିକେ ରୋଷେଇ କଲାବେଳେ ଆପଣଙ୍କୁ ଦେଖିଦେବି। ମାଛ ସେମିତି କିଛି ସ୍ପେଶାଲ ରୋଷେଇ ନାହିଁ, ଏମିତି ମାଛ ଜଷ୍ଟ ଟିକେ ଆମ୍ବୁଲ ଦେଇକି ଝୋଳ କରିଦେବି। ଆଉ ଗୁଡୁ ସ୍କୁଲ ଯାଇଛି, 2ଟା ବେଳକୁ ଆସିବ, ଆସିଲେ ଖାଇବ। ତାର ଆଜି ସ୍କୁଲ ଯିବା ଲେଟ୍ ହେଇଗଲା, ପୁରା ରାଇଟ୍ ଟାଇମ୍ରେ ଆଜି ଗାଡ଼ି ଆସିକି ପହଞ୍ଚିଗଲା। ଆଉ ଖାଇପାରିଲାନି, ସେମିତି ଟିଫିନ୍ ନେଇକି ପଳେଇଯାଇଛି। ତାକୁ ଭୋକ ହବନି, ଆସିଲେ ଖାଇବୁ। ଚାଲନ୍ତୁ, ଟିକେ ମାଛ କ'ଣ କେମିତି ଟିକେ ବନଉଛି। ସିମ୍ପଲ୍ ଏମିତି ୟୁଜୁଆଲ୍ ଯେମିତି ସୋରିଷ ମସଲା ଏମିତି ଦେଇକି ରନ୍ଧାଯାଏ, ସେମିତି ଟିକେ ରାନ୍ଧିଦେବି। ଚାଲନ୍ତୁ। କଢ଼ା ପୁରା ତେଲରେ ପୁରା ଟକ୍ ଟକ୍ ହେଇଗଲାଣି, ପୁରା ଟକମକ ହେଇଗଲାଣି ପୁରା ତେଲ। ମାଛରେ ଟିକେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ଦେଶୀ ମାଛ ପକେଇଦେବା। କି ଗରମ ହେଇଯାଇଛି ତେଲ! ପୁରା ମାଛ ଭାଜିକି ରଖିଦେଲି। ମାଛ ଭାଜି ସାରିଲା ପରେ, ଏଇ ତେଲରେ ମାଛ ଭାଜିଥିଲି ତ, ମାଛଟା ପୁରା ତେଲଟା ପୁରା ଲାଲ ପଡ଼ିଯାଇଛି। ତେଲ ପୁରା ଗରମ ହେଇଗଲାଣି। ଏଥିରେ ଟିକେ ଫୁଟଣ ଦେଇଦେବା। ଫୁଟଣ, ଟିକେ ଜିରା ଦେଇଦେଲେ, ତାପରେ ଦୁଇଟା କଞ୍ଚା ଲଙ୍କା ପକେଇଦେବା। ପିଆଜ ଦେଇଦେବା। ପିଆଜ ଦେଇଦେଲେ
ଜାନି ମାଛ କୁହ ଭାତ।
ପିଆଜରେ ଟିକେ ଲୁଣ ପକେଇଦେବା, ଜଲ୍ଦି ସଫ୍ଟ ହେଇଯିବ। ପିଆଜ ହେଇ ଆସିଲାଣି, ତାପରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ, ଧନିଆ ପାଉଡର, ଲଙ୍କା ଗୁଣ୍ଡ, ଆଉ ଟିକେ ଲୁଣ ପକେଇଦେବା। କଷିଦେବା। ତାପରେ ସୋରିଷ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସୋରିଷ 2 ସ୍ପୁନ୍ ଦେଇଦେବା। ସୋରିଷ ଆଉ ଜିରା ଏଟା 2 ସ୍ପୁନ୍ ଦେଇଦେବା। ଦେଇକି ବେଶୀ ସମୟ କଷିବାନି, ପିତା ହେଇଯିବ। ସୋରିଷ ବେଶୀ ସମୟ କଷିଲେ ପିତା ହେଇଯାଏ। ପାଣି ଦେଇଦେବା।
ଯାଉନ ଭାତ ଖାଇବି।
ଏଥିରେ କିଛି ଟମାଟୋ ଦେଇଦେବା। ବେଶୀ ଖଟା ହେଇଯିବ, ଏତିକି ଟମାଟୋ ଦେବା, କାରଣ ଏଥିରେ ପୁଣି ଆମ୍ବୁଲ ଦେବା।
ଖାଇବି।
ମସଲା ପୁରା ହେଇଗଲାଣି। ଏଥିରେ ଅଏଲ୍ ପାଖରୁ ସବୁ ବାହାରି ପଡ଼ିଲାଣି। ଏବେ ଟିକେ ପାଣି ଦେଇଦେବା। ଟିକେ ଆମ୍ବୁଲ ପଡ଼ିଛି, ଝୋଳ ହବ ତ, ପାଣି ଦେଇଦେବା। ବାସ୍, ଏତିକି ପାଣି ଥାଉ। ଏଥିରେ ଆମ୍ବୁଲ ପକେଇଦେବା, ପକେଇଦେବା। ଟିକେ ଫୁଟି ଆସୁ। ଫୁଟି ଆସିଲେ ମାଛ ଆଳୁ ଦେଇଦେବା। ଝୋଳ ପୁରା ଟକମକ ହେଇକି ଫୁଟିଲାଣି। ଏବେ ଦେଇଦେବା ମାଛ ଆଉ ଆଳୁ। ଦେଇ ମାଛ ସିଝିବା ପାଇଁ କିଛି ସମୟ ଢାଙ୍କିଦେବା। ପୁରା ତରକାରୀ ହେଇ ଆସିଲାଣି, ହେଇ ଆସିଲାଣି, ପୁରା ହେଇଗଲାଣି। ସେଥିରେ ଦେଇଦବା କିଛି ଧଣିଆ ପତ୍ର, ଧନିଆ ପତ୍ର ଆଉ କିଛି ଗରମ ମସଲା। ବାସ୍, ତରକାରୀ ପୁରା ରେଡି। ମାଛ, ଆଳୁ, ଆମ୍ବୁଲ, ସୋରିଷ ଦେଇକି ପୁରା ଝୋଳ। ଖାଲି ଗୁଡୁକୁ ଅପେକ୍ଷା, ଗୁଡୁ ଆସିଲେ ଖାଇ ନବୁ। ଆଉ ପୁରା ଆମ୍ବୁଲର ଝୋଳକୁ ଦେଇକି ପୁରା ହାମ୍ପୁଡ଼ି ଖାଇବୁ। ଆଉ ଦେଖନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦିଏ। ବାସ୍, ରେଡି। ଗୁଡୁ ଆସିଲାଣି ସ୍କୁଲରୁ। ଆସିକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ପୁରା ଧୁଆ ଧୁଇ ହେଇକି ଆସିଗଲାଣି। ସେ ଯିବ ମାଉନୀ ଘରକୁ ମଟନ ଖାଇବା ପାଇଁ। ତାଙ୍କ ଘର ମଟନ ଖାଇବ, ମାଉନୀ ଘର ମଟନ ଆଜି ହେଇଛି। ଆଉ ମୁଁ କହିଲି ଚାଲିଆ, ମୁଁ ଗୁଣ୍ଡେ ଖୋଇଦିଏ। ମୁଁ ଟିକେ ମାଛ ଝୋଳ କରିଛି, ସେଥିପାଇଁ ତା ଗୁଣ୍ଡେ ଖୋଇଦେମି, ସେ ଖାଇଦେଇକି ଯିବ, ବେଶୀ ଖାଇବନି। ନେ, ଆଉ ଖାଇବୁ ନା? ତୋର ଫେଭରାଇଟ କୋବି ଘାଣ୍ଟ। ଟିକେ ନେ, ଟିକେ।
କୋବି ଭଜା।
ତାର ଘାଣ୍ଟ ଖାଉନି ମୁଁ ଜାଣିଛି।
ନା, ନା।
ଟିକେ ନେ।
ମୁଁ କୋବି ଭଜା ଖାଏ, ମୁଁ ଘାଣ୍ଟ କାହିଁକି?
ମୁଁ ଜାଣିଛି ତୁ କୋବି ଘାଣ୍ଟ, ଘାଣ୍ଟ ଜିନିଷ ସେ ଖାଏନି। ଆଜି ଦିଟା ତରକାରୀ ରାନ୍ଧିଛି, ବେଶୀ ରାନ୍ଧିନି, ସେତିକି ବି। ତୋ ପାଇଁ ଯୋଉ ଆଜି ରୋଷେଇ ହେଇଛି ସେ ସବୁ ବିଷ ହବ।
ତାପରେ ରାତିରେ ଖାଇମି।
ଫିଙ୍ଗା ଯିବ।
ହଁ, ରାତି ସାରା ବସିକି ଖାଇମି, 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 ସକାଳ ଯାଏ ଖାଇମି।
ଆମ୍ବୁଲଟା ଖାଇବେ। ହୁଁ, ଓହ, କି ଟେଷ୍ଟ ବେ! ଖାଇବୁ କି? ଆମ୍ବୁଲର ଟିକେ ଝୋଳ ଖାଇବୁ କି? ଆଳୁ ନବୁ?
ଲାଗିଛି।
ଆଳୁ, ଆଳୁ।
ଦେ ଦେ।
ମାଛ।
ଖାଇଥାନ୍ତୁ, ଦେଖିଲା ବେଳକୁ ଏଠି ପଳେଇବ। ଆଉ ଗୁଣ୍ଡେ ନା, ଆଉ ଖାଲି ଗୁଣ୍ଡେ, ଆଉ ବେଶୀ ନୁହେଁ। ନେ।
ଯା ବିଲେଇକି ଦେ।
ମୁଁ ଦଉଛି ନେ। ସେ ଧଳା ଭାତ ଖାଇବ ତ ଗୋଳା ଭାତ।
ଏ ଇଏ କରିଦେ।
ଏବେ ଧଳା ଭାତ ଘୁଞ୍ଚ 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 ଘୁଞ୍ଚ।
ଦେଖନ୍ତୁ, ଏଠି ଖାଉଛି ବିଲେଇ।
ସିଏ ଖାଇବନି, ଆମେ ଖାଉଛୁ। ନେ, ଆଉ ଗୁଣ୍ଡେ ନେ, ନେଇକି ଯା, ମମି ଡାକ। ଖାଇବୁନି ଟିକେ କୋବି, ଖାଲି ମାଛ ଖାଇବ।
ଯାଉଛି ମଟନ ଖାଇବି।
ମଟନ ଟିକେ କମ ଖାଇବ ନା, ଦାବିକି ଖାଇବ। ବର୍ତ୍ତମାନ ହେଲାଣି ବେଳଓଳି, ଦ୍ୱିପହରେ ଖାଇକି ଶୋଇ ପଡ଼ିଥିଲୁ। 5ଟା ହେଲାଣି ବର୍ତ୍ତମାନ। ଗୁଡୁ ଆଜି କହୁଛୁ, ମାମା ଟିକେ କଦଳୀ ପିଠା ବନାଅ ଖାଇବା। ଆଉ ସେ କଦଳୀ ପିଠା ସନ୍ଧ୍ୟାବେଳକୁ ଟିକେ କରିବି, ସେ ଖାଇବ। ଆଉ ପିଠା କରିବା ପାଇଁ କହିଲା। ସେ ପିଠା ପାଇଁ ନେଇଛି, ଆଣ ନେଇଛି। ଏ ଆଣଟା ହଉଛୁ ଗୋଳେଇଥିଲି, ବିରି ଆଉ ଚାଉଳର ଆଣ କରିଥିଲି। ଏଇଟା ଟିକେ ଫୁଟି ମାନେ ଫୁଲି ଯାଇଛି ଆଣଟା। ସେଇଥିରେ କଦଳୀ ଟିକେ ଚଗୁଡ଼ି ଦବା। ଯେହେତୁ କଦଳୀ ପିଠା, କଦଳୀ ଟିକେ ଅଧିକା ଦିଆଯିବ ପିଠଉରେ। କଦଳୀ ଚଗୁଡ଼ି ଦେବା ଭଲସେ। ଏଥିରେ ଚଗୁଡ଼ି ଦେଇକି ଏଥିରେ ଦେଇଦେବା କିଛି ମଇଦା। ମଇଦା ପକେଇଦେଲେ। କିଛି ସୁଜି ପକେଇଦବା, ଭଜା ସୁଜି କିଛି ପକେଇଦେଲେ। ତାପରେ କିଛି ଚିନି ଦେଇଦବା। ଯେମିତି ମିଠା ହବ ସେମିତି ଟିକେ ଚିନି ଦେଇଦବା। ଆଉ ଚିନି ଦେଇ ଦେଇକି ତାକୁ ପୁରା ଗୋଳେଇ ଦବା। ଗୋଳେଇ ଦେଇକି 3-4 ଘଣ୍ଟା ଖଣ୍ଡେ ରଖିଦେବା। ଏଇ ମାନେ ଯୋଉ କଦଳୀ, ସୁଜି ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ା ଟିକେ ଫୁଲିଲେ ତାପରେ ପିଠା କରିବା। ଫୁଲିଲେ ପିଠା, ଯେତେ ଫୁଲିବ ଏ ଆଣଟା, ପିଠାଟା ସେତେ ନରମ ହବ ଆଉ ସେତେ ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଚାଲନ୍ତୁ, ସେଥିପାଇଁ ଟିକେ ଆଗୁଆ ଗୋଳେଇ ଦେଲି। 2-3, 3-4 ଘଣ୍ଟା ପରେ ଆଗକୁ କରିବି ଆଉ ସନ୍ଧ୍ୟାବେଳେ। ହେଇଗଲା। ଯାଉଛି ଅନ୍ୟାନ୍ୟ କାମ କରିବି, କରିକି ୟାକୁ ଟିକେ ଫୁଲିଗଲେ ବନେଇବି। ଆଉ ଏବେ 7:30 ବାଜିଲାଣି। ଆଉ ସନ୍ଧ୍ୟାବେଳେ ଗୁଡୁ ବିସ୍କିଟ୍ ଖାଇଥିଲା ଆଉ ପିଠା ଖାଇନଥିଲା। ଏଇ ଯେଉଁ ଗୋଳେଇ ନଥିଲି କି, ଗୁଡୁ କହିଲା ଆଜି କଦଳୀ ପିଠା ଖାଇବ ବୋଲି, ସେଇ ପିଠା ବନେଇଛି। ସେଟା କାକରା ବି ବନାଯାଏ, ତେଲରେ ଛଣାଯାଏ ବି, ଏମିତି ବି କମ୍ ତେଲ ଦେଇକି ପିଠା ଭଳିଆ କରିହୁଏ। କିନ୍ତୁ ମୁଁ ସବୁବେଳେ ପିଠା ଭଳିଆ କରେ, ଛାଣେନି। ବହୁତ ଅଏଲ୍ ଏଇଟା ମାନେ ଟାଣେ, ଖାଇବା ପାଇଁ ବି ଏତେ ମାନେ ଖାଲି ଚିପଚିପିଆ ତେଲ ଲାଗିବ ଛାଣିଲେ। ସେଥିପାଇଁ କମ୍ ତେଲ ଦେଇକି ଗ୍ୟାସ୍ ସିମ୍ କରିକି ସେଇଥିରେ ବସେଇଦିଏ। ଖାଲି କମ୍ ଟିକେ ଟିକେ ଦେଇଦେଲେ ସେ ପୁରା ଫୁଲିକି ବଡ଼ ବଡ଼ ହେଇଯିବ। ଗୁଡୁ ଖାଉଛି, ଏଠି ପୁଷିକି ଦଉଛୁ ଖାଇବାକୁ। ତାକୁ ନିଦ ଆସିଲାଣି, ସ୍କୁଲ ଯାଉଛି, ଥକି ପଡୁଛି ପୁରା ଦିନ ସାରା। ଆଉ ଟିକେ ପିଠା ଖାଇବ, ଖାଇକି ତାର ପଢ଼ାପଢ଼ି ସାରିକି ଆଉ ଯଦି କ'ଣ ଖାଇବ ଖାଇବ, ନହେଲେ ନାହିଁ ଶୋଇବ। ଆଉ ଛୁଆ, ପିଠା ଭଲ ଲାଗୁଛି ନା?
ହଁ।
ମିଠା ଲାଗୁଛି ନା? ମିଠା। ନଡ଼ିଆ ପକେଇନି, ନଡ଼ିଆ ତ ପକେଇଲେ ତୁ ଖାଇବୁନି ଆଉ, ସେଥିପାଇଁ ନଡ଼ିଆ ପଡ଼ିନି। ହେଲା, ସେ ଗୋଟେ ଖାଇଦେବୁ ନା ଆଉ ବନେଇବି?
ଆଉ ତ ବନେଇଛି। ଗୋଟେ ହେଇଯିବ ନା ଅଧା ଖାଇବୁ? ବେଶୀ ଖାଇ ହୁଏନି ଏ ପିଠା। ଆପଣ ବି କେତେବେଳେ କରିକି ଖାଆନ୍ତୁ, ଭଲ ଲାଗିବ। ବିରି ନିଶ୍ଚୟ ଦେବେ। ବିରି ଚାଉଳ ଆଣରେ ସୁଜି, ମଇଦା, କଦଳୀ ବେଶୀ ଦେବେ। ଯେତେ କଦଳୀ ଦେବେ ସେତେ ପିଠାଟା ଫୁଲିବ। କଦଳୀ ଦେବେ, ବେକିଂ ପାଉଡ଼ର କିଛି ଦେବେନି। ମୁଁ ଦିଏନି ତାକୁ, ବେକିଂ ପାଉଡ଼ରରେ ପକାଏନି। ଖାଲି କଦଳୀ, ବିରି ଚାଉଳ ଆଣ ଆଉ ସୁଜି, ମଇଦା, ନଡ଼ିଆ କୋରା, ଯାହା ଆପଣ ପକେଇ ପାରିବେ। ଡ୍ରାଏ ଫ୍ରୁଟ୍ ଯଦି ପକେଇ ପାରିବେ, କାଜୁ, କିସମିସ୍ ପକେଇଲେ ଭଲ, ନ ପକେଇଲେ ବି ଭଲ। ନଡ଼ିଆ ମୁଁ ପକାଏ କୋରିକି, ଇଏ ଖାଇବନି, ଆ ପାଇଁ କରିସାରିକି ମୁଁ ନଡ଼ିଆ ଗୋଳେଇକି କରେ ଆମ ପାଇଁ। ଏ ପିଠାରେ ନଡ଼ିଆ ଖାଏନି। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରଖୁଛି।